ଆମର ଦାବି।
ଭିବିଜି ରାମଜୀକୁ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ଆଜି 12 ଘଣ୍ଟିଆ ଭାରତ ବନ୍ଦ, ସକାଳ ୬ରୁ ସଂଧ୍ୟା ୬ ଯାଏଁ। ଓଡ଼ିଶାରେ ବି ବନ୍ଦ ରହିଛି ଅଖଚକ। ଆନ୍ଦୋଳନକୁ ଓହ୍ଲାଇଛି ଶ୍ରମିକ ସଂଗଠନ। ମନରେଗା ଉଚ୍ଛେଦ ସହ କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବି ନେଇ ଦେଶବ୍ୟାପୀ ବନ୍ଦ ଧର୍ମଘଟ କରିଛି ଟ୍ରେଡ୍ ୟୁନିୟନ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବିଷମକଟକରେ ଦୋକାନ ବଜାର ବନ୍ଦ ସାଙ୍ଗକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଥିବା ବେଳେ ମୁନିଗୁଡ଼ାରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ରାୟଗଡ଼ା ଭବାନୀପାଟଣା ମୁଖ୍ୟ ରାଜରାସ୍ତାରେ ହଜାର ହଜାର ଯାନବାହନ ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଫଳରେ ପରିବହନ, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ଉପରେ ବନ୍ଦର ପ୍ରଭାବ ପଡ଼ିଛି। ଏହି ଧର୍ମଘଟରେ ଦେଶର 30 କୋଟି ଶ୍ରମିକ ସାମିଲ ହୋଇଥିବା ଦାବି କରିଛି ଟ୍ରେଡ୍ ୟୁନିୟନ।
କୁଶଲିଆ ଆଇଏନଟିୟୁସିର ୟୁଥ୍ ପ୍ରେସିଡେଣ୍ଟ, ଜିଲ୍ଲା ସଭାପତି ଅଛି। ଆଜି ବନ୍ଦ କରିବାର ମୁଖ୍ୟ କାରଣ ହେଲା, ଆଜି ଯୋଉ କେନ୍ଦ୍ର ସରକାର ଯୋଉ ଶ୍ରମିକର ଯୋଉ ମାରଣା ନୀତି ଯୋଉ ବାହାର କରିଛନ୍ତି, ଶ୍ରମିକର ଯୋଉ 29ଟି ଶ୍ରମିକ ଆଇନ ଥିଲା, ତାକୁ ଚାରିଟି ଶ୍ରମ କୋଡକୁ କରିଛନ୍ତି। ତେଣୁକରି ଆମେ ତାକୁ ବାତିଲ କରିବା ପାଇଁ ସାରା ଭାରତରେ ବନ୍ଦ କରୁଛୁ। ତା ସହିତ ଯୋଉ ଏମଜିଏନଆରଜିକୁ ନେଇକି ଆଜି ଭିବିଜି ରାମଜୀ ଯୋଉ କରିଛନ୍ତି, ତାକୁ ପ୍ରତ୍ୟାହାର କରିକି ପୁନର୍ବାର ସେ ଭିବିଜି ରାମଜୀ ମାନେ ଏମଜିଏନଆରଜି ରଖିବାକୁ ଆମେ ଦାବି କରୁଛୁ। ତା ସହିତ ଯୋଉ ଅଛି ଅଙ୍ଗନବାଡି, ପାଚିକା, ଏମାନଙ୍କୁ ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଦାବିରେ ସାରା ଭାରତରେ ଆମେ ଆଜି ବିଷମକଟକ ବ୍ଲକରେ ଆଜି ରାସ୍ତା ରୋକ କରିକି ପ୍ରତିବାଦ କରୁଛୁ।
ମୋ ନାଁ ହେଉଛି ରଦା ହିକା, ବହୁଜନ ସମାଜ ପାର୍ଟି ବ୍ଲକ ସଭାପତି। ଆଜି ଭାରତ ବନ୍ଦ ହେବାର କାରଣ ହେଉଛି, ଆମର ଯେତିକି ଯୋଉ ଶ୍ରମିକ ଭାଇମାନଙ୍କୁ ଯେତିକି ସୁବିଧା ପାଇବା କଥା ସେଟା ପାଉନାହାନ୍ତି ବୋଲି ଆମେ ଆଜି ଭାରତ ବନ୍ଦ କରୁଛୁ। ଏଇଟା ଯଦି ଆମ ଯେତିକି ଶ୍ରମିକମାନେ ସେ ଯୋଉ ଦାବି ପୂରଣ ନ ହେବ, ଆଗାମୀ ଦିନରେ ଆମେ ପୁଣି ଆଉଥରେ ଭାରତ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରିବୁ।
ଏଆଇଟିୟୁସିର ଟ୍ରେଡ୍ ୟୁନିୟନର ରାୟଗଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଆଉ ଦାବି କରିବା କାରଣ ହେଉଛି, ଆମର ଶ୍ରମ କୋଡ଼ 29ଟା କୋଡ଼କୁ ଚାରିଟାରେ ଅନୁଭବ କରୁଛି। ତେଣୁକରି ଆମେ ଏ ଦାବିକୁ ଆମେ ଆଜି ବିଷମକଟକ ବ୍ଲକରେ ଦାବି ଯଦି ପୂରଣ ନ ହେବ, ଏ ଷ୍ଟ୍ରାଇକକୁ ଯଦି ସରକାର ନ ମାନିବ, ଆଗାମୀ ଦିନେ ଏଆଇଟିୟୁସି ସବୁବେଳେ ପାଇଁ ଆଉ ଅନେକ ଥର ଷ୍ଟ୍ରାଇକ୍ କରି ଚାଲିବୁ।